ଆମେ ଗୋଟିଏ ଲମ୍ବା ସମୟ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛେ। କେତେବେଳେ ଫନି ଆସିଛି, କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ହୁଡ଼ୁହୁଡ଼ୁ ଆସିଛି, କେତେବେଳେ ମହାବାତ୍ୟା ଆସିଛି। ଉଜୁଡ଼ି ଯାଇଛି ଓଡ଼ିଶା, ଉଜୁଡ଼ି ଯାଇଛି ଓଡ଼ିଶାର ଅର୍ଥନୀତି। ଏକ ଉଜୁଡ଼ା ଅର୍ଥନୀତିକି ଧରି, ଏକ ଉଜୁଡ଼ା ରାଜ୍ୟକୁ ଧରି ଯେତେବେଳେ ଓଡ଼ିଶାର ବିକାଶକୁ ନବୀନ ବାବୁ ଆଗେଇ ନେଉଥିଲେ, ସେତିକି ବେଳେ ଆପଣମାନେ ଜାଣିଛନ୍ତି, କେବଳ କୋଷ୍ଟାଲ ଓଡ଼ିଶା ନୁହଁ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆମର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଯେଉଁ ଆବାସ ଯୋଜନାର ଆବଶ୍ୟକତା ରହିଛି, ଆମେ ଗଲା ଫନି ପରେ ପ୍ରାୟ ଦାବି କରିଥିଲୁ 46 ଲକ୍ଷ ହିତାଧିକାରୀଙ୍କୁ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସେଥିରେ ଆମେ ନିରାଶ ହେଇଛୁ। ଓଡ଼ିଶାରେ ଆମର ଫନି କ୍ଷତିଗ୍ରସ୍ତ ଜନସାଧାରଣଠୁ ଆରମ୍ଭ କରି 46 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଆମେ ଯାହା ଦାବି କରିଥିଲୁ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛୁ। ଆମେ ଆଶା କରୁଥିଲୁ ଗୋଟିଏ ନୂତନ ସରକାର ଏତେ ବଡ଼ ଜନାଧାର ପାଇଲା ପରେ, ପ୍ରାପ୍ତ ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଅନୁରୂପ ଭାବରେ ପ୍ରଧାନମନ୍ତ୍ରୀଙ୍କର ରହିବ, ଆବେଗ ରହିବ ଏବଂ ଆମେ ଦୀର୍ଘଦିନ ଧରି କେନ୍ଦ୍ର ସରକାରଙ୍କର ଓଡ଼ିଶା ବିରୋଧୀ ଯେଉଁ ଆଭିମୁଖ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ଯେଉଁ ଖଣିଜ ସମ୍ପଦକୁ ନେଇ, ଯେଉଁ ଆମର 480 କିଲୋମିଟର ବେଳାଭୂମି ଏବଂ ମାନବ ସମ୍ବଳକୁ ନେଇ ଓଡ଼ିଶାର ଗରିବ ହଟାଇବା ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲମ୍ବା ଲଢ଼େଇ ଲଢ଼ିଥିଲୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏହି ଆଭିମୁଖ୍ୟ ନିଷ୍ପତ୍ତି ଫଳରେ ସେଇ ତିମିରରେ ସେଇ ତିମିର ହେଇ ଆମେ ରହିବୁ। ଓଡ଼ିଶାରେ ଗରିବ ହଟାଇବାର ଏବଂ ଓଡ଼ିଶାକୁ ଗୋଟିଏ ଗଠନ କରିବାର, ନୂଆ ବିକଶିତ ଓଡ଼ିଶା ଗଠନର ଯେଉଁ ସ୍ଲୋଗାନ ଦେଉଛନ୍ତି ନୂଆ ସରକାର, ସେ କେବଳ ସ୍ଲୋଗାନ ହିଁ ରହିଯିବ। ମୁଁ ଆଶା କରୁଛି ଆମର ନିର୍ବାଚିତ ପ୍ରତିନିଧିମାନେ, ଏମ୍ପିମାନେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରନ୍ତୁ, ସେ ଏଇ ଯେଉଁ ଓଡ଼ିଶା ବିରୋଧୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।